କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମର ରିପୋର୍ଟର ଦିଦିଙ୍କୁ ମୁଁ ସ୍ୱାଗତ କରୁଛି। PM Shri government girls high school ଉଦଳାର ଛାତ୍ରୀ ଦୀପିକା ମୁର୍ମୁ। କଳିଙ୍ଗ ଟିଭି ମୋତେ ଏଇ ଗୋଟେ ଦିନର ଖବର ପରିବେଷଣ କରିବାର ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ପରିବାରକୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମ ବିଦ୍ୟାଳୟର ନାମ ହେଉଛି PM Shri government girls high school, Udala. ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି। ପ୍ରତିବର୍ଷ ପରି ଏଇ ବର୍ଷ ମଧ୍ୟ ଖୁବ୍ ଜାକଜମକରେ ଆମ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହେଉଛି। କେବଳ ଦୁଇଟି କି ତିନୋଟି ଖେଳ ନୁହେଁ, ସବୁ ଯେତିକି ଆମର ରହିଛି, ଝୋଟିଠୁ ଆରମ୍ଭ କରି ବକ୍ତୃତା, ସଙ୍ଗୀତ, ନୃତ୍ୟଠୁ ଆରମ୍ଭ କରି ଯେତିକି ଆମର ଦୌଡ଼, ସଟପୁଟ, ବିଭିନ୍ନ ପ୍ରକାର ଖେଳ ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଉଛି।
ପିଲାଟି ଯେତେବେଳେ ମାତୃଗର୍ଭରୁ ଜନ୍ମଲାଭ କରି ଧରାବତରଣ କରିଥାଏ, ସେହି ସମୟରେ ସେ କ୍ରୀଡ଼ା ମାଧ୍ୟମରେ ତାର ଜୀବନକୁ ପ୍ରଥମେ ଆରମ୍ଭ କରିଥାଏ। ପିଲାଟିର ଜୀବନଶୈଳୀ ଆରମ୍ଭ ହୋଇଥାଏ ତାର କ୍ରୀଡ଼ାରୁ। ପ୍ରଥମେ ମାନସିକ ଚାପ। ସେଥିପାଇଁ ଆମର ଓଡ଼ିଶାର ସରକାର, ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, କ୍ରୀଡ଼ାକୁ ନେଇକି ବହୁତ ଉତ୍ସାହିତ ଅଛନ୍ତି ଓ ବିଭିନ୍ନ ପ୍ରକାର ପଦକ୍ଷେପ ନେଉଛନ୍ତି। ଆମ ଦେଶ ନ୍ୟାସନାଲ ଲେବୁଲରେ ପରଫର୍ମାନ୍ସ କରିପାରୁଛି କେବଳ ସେଇମାନଙ୍କ ପାଇଁ।
ଆମ ସ୍କୁଲରେ ବହୁତ ଖୁସି ଓ ଉତ୍ସାହର ସହ ପିଲାମାନେ ୱେଟ୍ କରିଥାନ୍ତି କି କେମିତି ବାର୍ଷିକ କ୍ରୀଡ଼ା ଆସିବ ଆଉ ଆମେ ପାର୍ଟିସିପେଟ୍ କରିବୁ। ମୁଁ ପୂର୍ବ ବର୍ଷ 100 ମିଟର ଦୌଡ଼ରେ ତୃତୀୟ ସ୍ଥାନ ଅଧିକାର କରିଥିଲି। ମନରେ ବହୁତ ଉତ୍ସାହ ଅଛି କି ମୁଁ କେମିତି ସଫଳତା ହାସଲ କରିବି।
ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି, ତ ଆପଣ ସମସ୍ତଙ୍କ ମନରେ କେମିତି ଉତ୍ସାହ ଭରି ରହିଛି?
ବହୁତ ଉତ୍ସାହିତ ଅଛୁ। ସବୁ ପିଲାମାନେ ବି ଉତ୍ସାହିତ ଅଛନ୍ତି ଯେ କେତେବେଳେ ଖେଳ ଆରମ୍ଭ ହେବ। ଆଉ ମୁଁ ବି ଏଥର ଆଲି ଚାମଚ ଆଉ ଝୋଟି ଏମିତି କିଛି ପ୍ରତିଯୋଗିତାରେ ଭାଗ ନେଇଛି। ବହୁତ ଖୁସି ଲାଗୁଛି।
ପ୍ରଥମ ଦିନ କ୍ରୀଡ଼ାର ଆମେ ବହୁତ ଖୁସିରେ ଅଛୁ। ଖେଳର ଅର୍ଥ କେବଳ ନୁହେଁ କି ଆମେ ପାଇବାର ବା ନ ପାଇ ଆମେ କିଛି ଶିଖିବା, ସେଇଟା ହେଲା ଆମର ମହତ୍ କାମ। ଆଉ ସରକାରକୁ ଧନ୍ୟବାଦ, ସେମିତି ଭଲ ସୁଯୋଗ ଆମକୁ ଖେଳ ପାଇଁ ଦେଇଛନ୍ତି। ଆଉ ମାନେ ବହୁତ ସାରା ଜିନିଷ ବି ଆମେ ଶିଖିବା ଏଇଠୁ। କିଛି ବହୁତ ସାରା ଖେଳ ସହିତ କିଛି ଆମର ଧର କରି ରଙ୍ଗୋଲି ହଉ, ଏଇଠି ଆମେ ଆମ କଳାକୁ ବି ଦେଖେଇ ପାରିବା।
ସ୍କୁଲରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହେଉଛି, ଯାହା ପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ଯେହେତୁ ଆମର ଏଇଟା ଶେଷ ବର୍ଷ, ସେଥିପାଇଁ ଆମ ସମସ୍ତ ମନରେ ବହୁତ ଉତ୍ସାହ ଭରି ରହିଛି। ଆମ ବିଦ୍ୟାଳୟରେ ସବୁ ପିଲାମାନଙ୍କ ମଧ୍ୟରେ ସେମିତି କିଛି ପ୍ରାଇଜ୍ ପାଇବା ପାଇଁ ଆଶା ନାହିଁ, ତତେ ଖେଳିବା ପାଇଁ ବହୁତ ଉତ୍ସାହ ଅଛି।
ମୋତେ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଆମ ସ୍କୁଲରେ ବାର୍ଷିକ କ୍ରୀଡ଼ା ଉତ୍ସବ ହେଇଥାଏ ଏବଂ ଏହାର ପୁରସ୍କାର ବିତରଣ ଆମ ଆନୁଆଲ୍ ଫଙ୍କସନ୍ ଡେରେ ଦିଆଯାଏ, ପୁରସ୍କାରଟା ବଣ୍ଟାଯାଏ। ବିଭିନ୍ନ ପ୍ରକାର କମ୍ପିଟିସନ୍ ଆମ ସ୍କୁଲରେ ହୁଏ, ଯେମିତିକି ଦୌଡ଼, ସଟପୁଟ୍, ଡିସ୍କସ୍। ଏଥର ମଧ୍ୟ ଜାଭଲିନ୍ ଥ୍ରୋ ହେବାକୁ ଯାଉଛି। ମୁଁ ମଧ୍ୟ କମ୍ପିଟିସନରେ ଭାଗ ନେଇଛି। Fancy dress, needle race, spoon potato ଆଉ 200 ମିଟର ଦୌଡ଼ ଇତ୍ୟାଦି। ସ୍ଲୋ ସାଇକେଲରେ ସେକେଣ୍ଡ ହେଇଥିଲି। ସେଇ ଆଶା ନେଇକି ଏଥର ମଧ୍ୟ ଭାଗ ନେଇଛି।
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଶାରୀରିକ ବିକାଶ। ଆଉ ଯେଉଁ ଆଥଲେଟିକ୍ସ ଆମେ ବାହାର କରିବାକୁ ଯେଉଁ ଉଦ୍ଦେଶ୍ୟ ରହିଛି ଯେ ଆଥଲେଟକୁ ଆମେ ପ୍ରମୋଟ କରିବା, ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ସେଇଆ ଯେ ପିଲାମାନଙ୍କ ଭିତରେ ସେ ଖେଳୁଆଡ଼ ମନୋଭାବ ସହିତ ଶାରୀରିକ ବିକାଶ କିପରି ହେଇପାରିବ, ସେସବୁ ଉପରେ ଆମେ ଧ୍ୟାନ ଦେଇଛୁ। ସବୁ ପ୍ରକାର ଆଥଲେଟିକ୍ କମ୍ପିଟିସନ୍ ଗୁଡ଼ିକ ରହିଛି, ଯେମିତିକି ରେସ୍ ଗୁଡ଼ିକ ହେଲା କିମ୍ବା ଥ୍ରୋଜ୍ ହଉ, ଜମ୍ପସ୍ ହଉ, ଏସବୁକୁ ଏଥିରେ ଇନକ୍ଲୁଡ଼ କରାହେଇଛି। ତା ସହିତ ପିଲାମାନଙ୍କ କ୍ରିଏଟିଭିଟିକୁ ପ୍ରୋତ୍ସାହିତ କରିବା ପାଇଁ ରଙ୍ଗୋଲି ବା ଝୋଟି ପ୍ରତିଯୋଗିତା ମଧ୍ୟ ଏଥିରେ ସାମିଲ କରାଯାଇଛି।
ସମସ୍ତ ଛାତ୍ରୀମାନଙ୍କୁ ଆମେ ପଚାରି ବୁଝିଲୁ, ତାଙ୍କ ମନରେ ଏଇ ବାର୍ଷିକ କ୍ରୀଡ଼ା ଉତ୍ସବ ପାଇଁ କେତେ ତାଙ୍କ ମନରେ ଉତ୍ସାହ ଭରି ରହିଛି। ତ ସମସ୍ତଙ୍କ ମନରେ ତ ବହୁତ ଉତ୍ସାହ ଭରି ରହିଛି, ସେମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଆଉ ଏହି ଦିନକୁ ମଧ୍ୟ କେବେ ବାର୍ଷିକ କ୍ରୀଡ଼ା ଉତ୍ସବ ଆସିବ, ସେଥିପାଇଁ ବହୁତ ସେମାନେ ଅପେକ୍ଷାରେ ମଧ୍ୟ ଥିଲେ। ଯେ ସରକାରଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କାରଣ ତାଙ୍କ ପାଇଁ ଆଜି ପିଲା ଏଇ ଖେଳ ମାଧ୍ୟମରେ ଡିଷ୍ଟ୍ରିକ୍ଟରୁ ଆରମ୍ଭ କରିକି ଷ୍ଟେଟ୍, ନ୍ୟାସନାଲ ପର୍ଯ୍ୟନ୍ତ ଯାଇକି ଖେଳି ପାରୁଛନ୍ତି, ପହଞ୍ଚି ପାରୁଛନ୍ତି। ଆଉ ତାଙ୍କର ଯେଉଁ ସବୁ ଏଇ ଯୋଜନା କରିଛନ୍ତି କ୍ରୀଡ଼ାକୁ ନେଇକି, ତାହା ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ। ଉଦଳାରୁ ମୁଁ ଦୀପିକା ମୁର୍ମୁ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।